ମାରିଦେବି ତତେ। ଆଲୋ ହେ ସାରି, କ'ଣ କଲୁ ତୁ? ଏ ଧୀବର ବସ୍ତିର ମୁଖିଆ ମୁଁ। ମୋ ଭୟରେ ବସ୍ତିର କୌଣସି ପୁଅ ଝିଅ କାହାରିକି ଆଖି ଉଠେଇ ଚାହିଁବାକୁ ବି ସାହସ କରନ୍ତିନି।
ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Anchor Krishna Kumar. ହଁ ଫ୍ରେଣ୍ଡସ୍, ଏକ ନୂଆ ବ୍ଲଗ୍ସ, ଦମଦାର ବ୍ଲଗ୍ସ। ବର୍ତ୍ତମାନ ମୁଁ ଅଛି ଯାତ୍ରା ଜଗତର ଚର୍ଚ୍ଚିତ ହିରୋ, ପୁରୁଣା ହିରୋ, ଯିଏ ଅତୀତରେ ଢେର ସାରା ନାଟକରେ ଆପଣମାନଙ୍କୁ ମନୋରଞ୍ଜନ ଖୋରାକ ବାଣ୍ଟିଛନ୍ତି। ବିଦେଶିନୀ କଥା କୁହନ୍ତୁ, କାହାଣୀ ଲାଗୁଛି ନୂଆ, ଗୁପ୍ତ ସମ୍ପର୍କ, ସରକାର ମୋତେ ଫାଶୀ ଦିଅ, ଏମିତି ଅନେକ କାହାଣୀ ନିଜର ଜଲବା ଦେଖେଇଛନ୍ତି। ବେଶ ପରିଚିତ ସେଇ ଦ୍ୱାରିକାରାମ କର ଓରଫ ଚିକୁ କର, ଚିକୁ ଭାଇଙ୍କ ବାସଭବନରେ ମୁଁ ଅଛି।
ଜୟ ଜଗନ୍ନାଥ, ଶ୍ରୀରାମଚନ୍ଦ୍ର କି ଜୟ। ନମସ୍କାର ଦର୍ଶକ ବନ୍ଧୁ।
କେମିତି ଅଛନ୍ତି ଭାଇ?
ବହୁତ ଭଲ ଅଛି।
ଭାଉଜ କେମିତି ଅଛନ୍ତି?
ଭଲ ଅଛି।
ବର୍ତ୍ତମାନ ବାସଭବନରେ ଅଛନ୍ତି ଆଉ ପରିବାର ସହିତ ସମୟ କଟିବାର ଗୋଟେ ସୁଯୋଗ ମିଳେ।
ଆଜ୍ଞା।
ଯାତ୍ରା କଳାକାର ହିସାବରେ କ'ଣ କହିବେ?
ନାଇଁ, କୋଭିଡ଼ ଆସିଲା, ଅନେକ ଲୋକଙ୍କୁ ଦୁଃଖ କଷ୍ଟ ଦେଇଗଲା। ସେଥିରେ ବି ମୁଁ ଦୁଃଖିତ ହେଇଥିଲି। ହେଲେ ବି ଗୋଟେ ଶାନ୍ତି ଦେଇଥିଲା କ'ଣ ନା, 2 ବର୍ଷ ମୁଁ ଘରେ ରହିଗଲି ପରିବାର ସହିତ। ଆଉ ବଡ଼ ଦୁଃଖ ଦେଲା କୋଭିଡ଼ କ'ଣ ନା, ମୋ ସାନ ବୋହୂକୁ ଆରପାରିକି ନେଇଗଲା, ମାନେ ମୋ ସାନ ଭାଇର ମିସେସ୍କୁ କୋଭିଡ଼ ପିରିୟଡ଼। ସେତେବେଳେ ବି ଆଉ ଇଚ୍ଛା ହେଲାନି ଯାତ୍ରାକୁ ଯିବା ପାଇଁ, ବିଜନେସ୍ କରୁଥିଲି। କିନ୍ତୁ ଦର୍ଶକମାନେ ଆଉ ଛାଡ଼ିଲେନି, କଳା ଟାଣିଲା, ବାଧ୍ୟ ହେଇ ପୁଣି ଏ ବର୍ଷ ଗଲି ସ୍ୱର୍ଣ୍ଣ ମନ୍ଦିର। ଆଉ
ସମସ୍ତେ ଜାଣିଛନ୍ତି ଏଇ ଅଞ୍ଚଳର ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଆଉ ଆଭିଜାତ୍ୟ ଘର, ଆଭିଜାତ୍ୟ ପରିବାର, ଜଣେ ସଫଳ ବିଜନେସମ୍ୟାନ୍, ତଥାପି ଯାତ୍ରା ପ୍ରତି ୱିକନେସ୍ ଆଉ ମୁହଁରେ ରଙ୍ଗ ମାରିବାର ଯେଉଁ ନିଶା, ୟାର ରାଜ କ'ଣ?
ସେ ତାର ରାଜ ତ କେହି କହିପାରିବେନି। କଳା ଗୋଟେ ଏମିତି ଜିନିଷ, କ'ଣ ତା କଳା ବିଷୟରେ ମୁଁ କହିବି? ସମୁଦ୍ର ଭିତରେ ମୁଁ ଗୋଟେ ଛୋଟିଆ ବାଲି ବି ହେଇପାରିବି ନାହିଁ। ଆଉ ଆପଣ ତ ଜଣେ କଳାକାର, ଆଉ କଳା ଯାହାଠି ଥିବ କେବେ ରହିହେବନି। ମୁଁ 2 ବର୍ଷ ରହିଲି, ବହୁତ ଯନ୍ତ୍ରଣା ପାଇଲି। ଅବଶ୍ୟ ଫ୍ୟାମିଲି ସହିତ ମିଶିଲି, ଭଲ ଲାଗିଲା। କିନ୍ତୁ ରାତି 12ଟା ପରେ ତ ମନେ ପଡ଼ିଲା ମଞ୍ଚ, ପାଉଡ଼ର ମାରିବି, କେମିତି ବୁଲିବି, ଆଉ ସମ୍ଭାଳି ପାରିଲିନି, ପୁଣି ରିଟର୍ଣ୍ଣ କଲି। ଆଉ
ବର୍ତ୍ତମାନ ଟିକେ ଭାଉଜଙ୍କୁ ପଚାରିବା। ଭାଉଜ, ଆପଣ ଯାତ୍ରା ଦେଖନ୍ତି?
ଆଜ୍ଞା।
ଭାଇଙ୍କର ଅଭିନୀତ କୋଉ ନାଟକ ଆପଣଙ୍କୁ ବେଶ ଆଦୃତ କରିଛି ବା ଭାଇଙ୍କର ଅଭିନୀତ କୋଉ ନାଟକ ଆପଣଙ୍କର ଫେଭରାଇଟ୍?
ମାଟି କଣ୍ଢେଇ।
ମାଟି କଣ୍ଢେଇ।
ଆଜ୍ଞା। ବିଦେଶିନୀ।
ବିଦେଶିନୀ, ଶିବାନୀ ଗଣନାଟ୍ୟର। ଆପଣଙ୍କ ବାହାଘର ପୂର୍ବରୁ ଭାଇ ଯାତ୍ରାର ଅଭିନେତା ଥିଲେ? ମାନେ ଭାଇ ଯାତ୍ରାର ହିରୋ ଜାଣିବା ପରେ ଆପଣ ବାହା ହେଇଥିଲେ? ଆରେଞ୍ଜ ମ୍ୟାରେଜ୍ ଥିଲା ନା ଲଭ୍ ମ୍ୟାରେଜ୍ ଥିଲା?
ନାଇଁ, ଆରେଞ୍ଜ ମ୍ୟାରେଜ୍। ଆକ୍ଚୁଆଲି ଆମ ଘର ପରେ ତାଙ୍କ ଘର ମାତ୍ର 1.5 କିଲୋମିଟର। ପ୍ରାୟ ହଁ, ପାଖାପାଖି।
ଏଇ ପାଖାପାଖି। ଭାଉଜଙ୍କ ଗାଁ ନାଁ କ'ଣ?
ଏଇ ଆମର ତ NH ଯେଉଁ ଦେଖିଲ, NH ସେପଟେ ତାଙ୍କ ଘର, NH ସେପଟେ ଆମ ଘର। ତାଙ୍କ ଗାଁ ନାଁ ହେଉଛି ପଣସୁଦା, ଏଠୁ 1 କିଲୋମିଟର। ତ ପ୍ରାୟ ଭାବନ୍ତି ପାଖଆଖ ଲୋକ ଲଭ୍ ମ୍ୟାରେଜ୍ ବୋଲି, କିନ୍ତୁ ରିଏଲ୍ କଥା ମୁଁ କହୁଛି, ମୁଁ ମ୍ୟାରେଜ୍ ପୂର୍ବରୁ ମାନେ ନେଗୋସିଏସନ୍ ହେବା ପୂର୍ବରୁ ମୁଁ କେବେ ଦେଖିନଥିଲି। ପ୍ରସ୍ତାବ ପଡ଼ିଲା, ମୁଁ ଆଗ ମନା କଲି, ମୁଁ ଏତେ ପାଖରେ କ'ଣ ବାହା ହେବି? ଶ୍ୱଶୁର ଘରକୁ ଗଲେ ତ ଛକକୁ ଆସିଲେ ଆମ ଛକ, ଆମର ତ ଦେଖିଲା ଛକକୁ ଘର ଲାଗିଛି।
ଆଜ୍ଞା।
ତାଙ୍କ ଘରଟା ସିନା 1 କିଲୋମିଟର, ମୁଁ ଶ୍ୱଶୁର ଘରକୁ କାହିଁ ଯିବି ତାହେଲେ? ଯଦି ଯିବି ଆମ ଛକକୁ ଆସିବି। ତେଣୁ ଏମିତି ହେଇକି ତାପରେ ଏଠୁ ଭାଇ କହିଲେ, ବଡ଼ ଭାଇ ଯେତେବେଳେ ଥିଲେ, ବଡ଼ ଭାଇ ତାଙ୍କ ବଡ଼ ଭାଇଙ୍କର କ୍ଲାସମେଟ୍ ହେଉଛନ୍ତି ତାଙ୍କ ବାପା ଯିଏ, ମାନେ
ଆପଣ କେତେ ଭାଇ କେତେ ଭଉଣୀ?
ଆମେ ଆକ୍ଚୁଆଲି ମୋ ଜାଣିବାରେ ଆମେ 3 ଭାଇ 3 ଭଉଣୀ। ଆଉ ଯେଉଁ 2 ଭାଇ ସିଏ ମୁଁ ଛୋଟ ଛୋଟ ହେଇଥିଲି, ସିଏ ଏକ୍ସପର୍ଟ କରିଯାଇଥିଲେ। ଆକ୍ଚୁଆଲି 5 ଭାଇ 3 ଭଉଣୀ। ପ୍ରଥମେ ଯେତେବେଳେ ଆମର ଏଠି ମୁଁ ବର୍ଷକର ହେଇଥିଲି, ମୋର 2 ନମ୍ବର ଭାଇ ଆକ୍ସିଡେଣ୍ଟରେ ଚାଲିଗଲେ। ତାପରେ ସବା ସାନଟା ଯିଏ, ସେ 5-6 ଦିନ ରହିଥିଲା, ଚାଲିଗଲା। ତାପରେ ଆମେ 3 ଭାଇ 3 ଭଉଣୀ ଥିଲୁ। ଏ ଶିବାନୀ ଯେଉଁ ବର୍ଷ ଥିଲେ 2000 ମସିହାରେ ବଡ଼ ଭାଇଙ୍କର ଏକ୍ସପର୍ଟ ହେଇଗଲା। ତାଙ୍କର 4 ଝିଅରୁ ସାନ 3 ଝିଅ, 3 ଝିଅଙ୍କର ବାହାଘର ହେଇଯାଇଛି। ଆଉ ସବା ସାନ ଝିଅ 4 ଝିଅ ଯିଏ, ତାଙ୍କ ମାମୁଁ ତ ତାକୁ ଝିଅ କରି ରଖିଥିଲେ, ତାର ବି ଏବେ ବାହାଘର ହେଇଗଲା। ଭାଇଙ୍କର 4 ଝିଅଙ୍କ ବାହା ହେଇଯାଇଛି। ମୋର ଗୋଟିଏ ଝିଅ, 2ଟି ପୁଅ।
ଝିଅ ନାଁ କ'ଣ?
ଝିଅ ନାଁ ବର୍ଷାରାଣୀ କର।
ଝିଅ ବଡ଼?
ଝିଅ ବଡ଼।
ବର୍ଷାରାଣୀ କର। ତାପରେ ପୁଅ?
ପୁଅ ହେଉଛି ଆଶୀର୍ବାଦ କର, ହେଉଛି ଆୟୁଷ ତଥାସ୍ତୁ କର। ସିଏ ହେଲା ସାନ ଭାଇର ପୁଅ ଆୟୁଷ୍ମାନ କର। ସାନ ଭାଇର ଝିଅ ଗୋଟେ, ପୁଅ ଗୋଟେ।
ଭାଉଜ, ଆପଣଙ୍କ ବାପଘରେ ସବୁ କିଏ କିଏ ଅଛନ୍ତି?
ବୋଉ, ଭାଇ, ଆମେ 4 ଭଉଣୀ।
4 ଭଉଣୀ। ଆପଣଙ୍କ ନମ୍ବର କେତେ?
ଫାଷ୍ଟ।
ବଡ଼ ଝିଅ। ଆଉ ଅନ୍ୟ 3 ଭଉଣୀ ବାହାଘର ସରିଲାଣି ସମସ୍ତଙ୍କ?
ସମସ୍ତଙ୍କର ବାହାଘର ସରିଲାଣି।
ଆପଣଙ୍କ ପୁରା ଫୁଲ୍ ମାନେ ଏଣ୍ଟାୟାର ଫ୍ୟାମିଲି ଯାତ୍ରାକୁ କେତେ ଭଲ ପାଆନ୍ତି?
ବହୁତ ଭଲ ପାଉ।
ଯାତ୍ରା ଦେଖନ୍ତି? ଯେତେବେଳେ ଓଳାଶୁଣି ମେଳା ହୁଏ, 4-5ଟି ଯାତ୍ରା ପାର୍ଟି ମଧ୍ୟ ପଡ଼େ, ଆପଣ ଯାତ୍ରା ଦେଖିବା ପାଇଁ ଯାଆନ୍ତି?
ଆଜ୍ଞା।
ନା ଭାଇ ଯେଉଁ ଅନୁଷ୍ଠାନ ଥିବେ କେବଳ ସେଇ ଅନୁଷ୍ଠାନ ନାଟକ ଦେଖନ୍ତି?
ନାଇଁ, ସେମିତି ନାଇଁ, ମୁଁ ଅଲଗା ବି ଦେଖେ।
ନାଇଁ, ଆପଣଙ୍କ ସ୍ୱାମୀ ଯାତ୍ରା ଜଗତରେ ଢେର ସାରା ନାଁ କରିଛନ୍ତି ଆଉ ଅନିଲ କପୁର ନାମରେ ବେଶ ପରିଚିତ, ତ ଆପଣ କେମିତି କ'ଣ ଫିଲ୍ କରନ୍ତି, କେତେ ପ୍ରାଉଡ୍ ଫିଲ୍ କରନ୍ତି?
ବହୁତ ଖୁସି।
ଯେତେବେଳେ ଟିଭିରେ ଯାତ୍ରା ଦିଏ ଆଉ ଆପଣଙ୍କ ଗାଁର, ଆପଣଙ୍କ ଅଞ୍ଚଳର ସମସ୍ତେ ବସିକି ଗୋଟେ ଜାଗାରେ ପାଖାପାଖି ଦେଖୁଛନ୍ତି, ସେତେବେଳେ ଚର୍ଚ୍ଚା ଆସେ, ନିଜ ସ୍ୱାମୀଙ୍କର ଚର୍ଚ୍ଚା, କେମିତି କ'ଣ ଫିଲ୍ ହୁଏ?
ବହୁତ ବଢ଼ିଆ।
ଭାଇଙ୍କର ମନପସନ୍ଦର ନାଟକ କ'ଣ? ଆପଣଙ୍କ କହିଲେ ଯେଉଁ ବିଦେଶିନୀ ପରେ ପରେ ଏଇ ଯେଉଁ ଅଳ୍ପ ଦିନ ଭିତରେ କ'ଣ ନାଟକ ଦେଖିଛନ୍ତି?
ଏବେ ଦେଖିଛି ନିଜ ନିଜର ରାମାୟଣ, ସେଇଟା ବହୁତ ବଢ଼ିଆ ଲାଗିଲା ମୋତେ ବି।
ମାୟାନଗରୀ, ଯାତ୍ରା ମାୟାନଗରୀ।
ମାୟାନଗରୀ ଆଜ୍ଞା।
ହଁ, ଏଇ ବର୍ଷ ଭାଇ ଅଛନ୍ତି ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିର।
ଆଜ୍ଞା।
ସ୍ୱର୍ଣ୍ଣ ମନ୍ଦିର ଟିମ୍ର କେଉଁ ନାଟକ ଦେଖିଛନ୍ତି?
ନାଇଁ, ଦେଖିନି।
ଦେଖିନାହାନ୍ତି ନା? ସମସ୍ତେ ଜଏଣ୍ଟ ଫ୍ୟାମିଲି ରୁହନ୍ତି?
ଆଜ୍ଞା, ଦିଅର ଆଉ ଇଏ ତ ପୁତୁରା ଆୟୁଷ୍ମାନ, ସ୍ୱପ୍ନା ହଉଛି ଝିଅରୀ ଗୋଟିଏ, ତାପରେ ତଥାସ୍ତୁ, ଆଶୀର୍ବାଦ, ନାନୀ।
ଯାଉ ଜଏଣ୍ଟ ଫ୍ୟାମିଲି।
ସମସ୍ତେ ମିଶି ସମସ୍ତେ ବହୁତ ଖୁସିରେ ଅଛୁ।
ଘରକୁ ରତ୍ନାକର ସାଙ୍ଗ ହେଇଯିବା
ନାନୀ ସେ ବି ବହୁତ ଭଲ। ତାପରେ ମୋ ଯାଆ ବି ଯିଏ ଚାଲିଗଲେ ସେ ବି ବହୁତ ଭଲ, ଦିଅର ବି ବହୁତ ଭଲ, ଆମେ ସବୁ ଖୁସିରେ ଅଛୁ।
ଘରକୁ। ମୁଁ ଆଉ ଯିବିନି।
ଯାତ୍ରା ଜଗତର ଆପଣଙ୍କ ମନପସନ୍ଦର କଳାକାର କିଏ? ଜଣେ ପୁଅଙ୍କ ନାଁ କହିବେ, ଜଣେ ଝିଅଙ୍କ ନାଁ କହିବେ। ମାନେ ଲେଡ଼ିସ୍ ଆପଣଙ୍କ ମନପସନ୍ଦର କିଏ, ଜେଣ୍ଟସ୍ କିଏ? ମାନେ ଭିଲିଆନ ହୁଅନ୍ତୁ କିମ୍ବା ହିରୋ ହୁଅନ୍ତୁ, ଆପଣଙ୍କ ସ୍ୱାମୀକୁ ବାଦ ଦେଲା ପରେ।
ସେମିତି ତ ମୁଁ ସମସ୍ତଙ୍କୁ ଭଲ ପାଏ, ତଥାପି କୈଳାସ ବେରାସ ଭାଇଙ୍କି ବି ବହୁତ ଭଲ ପାଏ।
ଶିବାନୀ ଗଣନାଟ୍ୟରେ।
ତାଙ୍କର ହଁ, ତାଙ୍କ ନାଟକ ବି ମୋତେ ବହୁତ ପସନ୍ଦ, ମୁଁ ଦେଖେ। ତାପରେ ହିରୋଇନ ବି ଟିକି, ସେ ଟିକେ ବେଶୀ ମୋ ସାଙ୍ଗରେ ମିଶିଛି, ଜାଣିଛି, ମୋତେ ବହୁତ ବି ସେ ଭଲ ପାଏ।
ଟିକି ଶିବାନୀ ଗଣନାଟ୍ୟର। ହଁ, ନାଇଁ, ପରିବାର ଯେତେବେଳେ ଆପଣଙ୍କ ଯା, ଆପଣଙ୍କ ଝିଆରୀ ସମସ୍ତେ ରୁହନ୍ତି, ଖାଇବା ପିଇବା ମଜାମସ୍ତି କେମିତି ହୁଏ ଆଉ କ'ଣ ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି? ଜଣେ ବ୍ରାହ୍ମଣ ପରିବାର।
ଖାଇବା ପିଇବା କଥା ନାନୀ କହିବେ କେତେ ରୋଷେଇ କରେ, ନାନୀ କେତେ ଚିଡ଼ନ୍ତି ମୋ ଉପରେ, ତୁ ଏତେ ରୋଷେଇ କରୁଛୁ।
ଭାଇଙ୍କ ପ୍ରିୟ ଖାଦ୍ୟ କ'ଣ?
ପଖାଳ, ବଡ଼ଚୁରା, କଲରା ଭଜା, ସଜନା ଛୁଇଁ ଭଜା, ଛତୁ, ମୁଁ ବହୁତ ବଢ଼ିଆ ବଢ଼ିଆ ଖାଇବା କରେ।
ନାଇଁ, ମୁଁ ଆଉ ଯିବିନି। କୋଉଠି ସେଇଟା ମୁଁ ଜାଣିନି। କାମ ସରିଲେ ମୁଁ ଫୋନ୍ କରିବି ଆଉ।
ପୁରା ଦେଶୀ ଖାଦ୍ୟ।
ମାଛ ଭଜା, ପୋଡ଼ ପିଠା ସବୁ କରେ ମୁଁ। ତ ଯାହା କହିବେ, କାକରା ପିଠା, ପୋଡ଼ ପିଠା, ମୁଆଁ ପିଠା, ଦହିବରା, ପକୁଡ଼ି, ଯାହାଟା ଆମର ବାଟରୁ ଅର୍ଡ଼ର ହେଇଥିବ ମୁଁ ସେଇଟା କରି ଥୋଇଥିବି।
ବର୍ତ୍ତମାନ ଟିକେ ଟୋଟାଲ ଯାତ୍ରା କ୍ୟାରିୟର ବିଷୟରେ ଭାଇଙ୍କର କଥା ହେବା। ଭାଇ, ଆପଣ କୋଉ ମସିହାରେ ଯାତ୍ରାକୁ ଏଣ୍ଟ୍ରି କରିଥିଲେ ଆଉ କୋଉ ଅନୁଷ୍ଠାନ ଥିଲା?
1992 ମସିହା, ଶିବା ଛକ, ବରୀ, କୁଆଖିଆ ବରୀର ଉତ୍କଳ ଗଣନାଟ୍ୟ।
କାହା ମାଧ୍ୟମରେ ଏଣ୍ଟ୍ରି କରିଥିଲେ ଭାଇ?
ମାଧ୍ୟମ ମାନେ ଆକ୍ଚୁଆଲି କହିବାକୁ ଗଲେ ରତ୍ନାକର ନନ୍ଦୀ ମୋ ସାଙ୍ଗ, ସିଏ ମୋତେ ତା ସାଙ୍ଗରେ ଯାଇ ଯାତ୍ରା ପାର୍ଟି ବୁଲେ, ତାରିଣୀ ଗଣନାଟ୍ୟରେ ବୁଲିକି ଗୋଟେ ଇଚ୍ଛା ହେଲା। ତାପରେ ଆମର ଦାଦା ହେବେ ମହେନ୍ଦ୍ର ସାମଲ, ସେ ହାରମୋନିୟମ ମାଷ୍ଟର, ତାଙ୍କ ସାଙ୍ଗରେ ଯୋଗାଯୋଗ କଲି। ସିଏ ବି କହିଲେ ହଁ ଯାତ୍ରାକୁ ଆ। କିନ୍ତୁ ଏଠି ଯେଉଁ ଉତ୍କଳ ପାର୍ଟିରେ ଯେଉଁଠି ମୁଁ ରହିଲି, ମୁଁ ଏକା। ମୋ ନାନୀ ଘର ହେଉଛି ଧାନମଣ୍ଡଳ। ଧାନମଣ୍ଡଳରେ ସେଠି ଉତ୍କଳ ଗଣନାଟ୍ୟର ପାଖ ଲୋକ ଜଣେ ଭଡ଼ା ନେଇକି ଥିଲା, ତାଙ୍କ ସାଙ୍ଗରେ ତାଙ୍କ ଗାଁକୁ ଯାଇଥିଲି। ମୋର ତ ଇଚ୍ଛା ଅଛି ଯାତ୍ରା ପାର୍ଟିକି ଯିବି, ସେଠି ଯୋଗାଯୋଗ କରୁ କରୁ ରହିଗଲି ଆଉ ରହିଗଲି ଘରେ।
ସର୍ବାଧିକ କୋଉ ଅନୁଷ୍ଠାନରେ ଆପଣ ଅଭିନୟ କରିଥିଲେ?
ସର୍ବାଧିକ ହେଉଛି ଶିବାନୀ ଆଉ ଇଷ୍ଟର୍ଣ୍ଣ।
ଶିବାନୀ ଗଣନାଟ୍ୟରେ କେତେ ବର୍ଷ ଧରି ଅଭିନୟ କଲେ ଆପ୍ରୋକ୍ସିମେଟଲି?
ଆପ୍ରୋକ୍ସିମେଟ୍ 8-10 ବର୍ଷ ଆଉ।
8-10। ଆପଣଙ୍କ ସହିତ କିଏ କିଏ ଅନ୍ୟ କଳାକାର ମାନେ ଅଭିନୟ ଜାରି ରଖିଥିଲେ?
ଆମର କୈଳାସ ଭାଇ, ବିନୋଦ ବେବିନା।
ବିନୋଦ ଭାଇ ସେତେବେଳେ ଶିବାନୀରେ ମଧ୍ୟ ଥିଲେ ନା?
ହଁ,
ହଁ, ଆମେ ସାଙ୍ଗ ହେଇ ଗୋଟେ ବର୍ଷ ଏଣ୍ଟ୍ରି କରିଥିଲୁ।
ମାନେ ଗୋଟେ ଅନୁଷ୍ଠାନ ଦୁଇ ଜଣ ହିରୋ।
ହଁ, ମୋ ବଡ଼ ଭାଇ, ସେ ସାନ ଭାଇ କରେ।
ପ୍ରିୟ ବି ଥିଲେ।
ଆଉ ପ୍ରିୟ ତ୍ରିପାଠୀ, ନୀର ଭାଇ, ନୀର ସ୍ୱାଇଁ, ଆଉ ଅଶୋକ ଭାଇ, ଅଶୋକ ରାଉତ।
ପ୍ରିୟ ଭାଇ, ହଁ, ନୀରଜ ସ୍ୱାଇଁ, ହଁ, ଅଶୋକ ରାଉତ।
ଆଉ ହିରୋଇନ୍ ମୋ ସାଙ୍ଗେ କରୁଥିଲା ଆପୁ, ଆପଣଙ୍କର ଟିକି, ଆଉ ମଞ୍ଜୁ। ମଞ୍ଜୁ ତ ହିରୋଇନ୍ କରିନି କିନ୍ତୁ ଥିଲା।
ମାନେ ଯେତେ ଜଣ କଳାକାରଙ୍କ ନାଁ କହିଲେ ସମସ୍ତେ ଜଣେ ଜଣେ ବର୍ତ୍ତମାନ ବ୍ରାଣ୍ଡ ଭ୍ୟାଲୁ ସମସ୍ତଙ୍କ ଅଛି, ନେମ୍ ଫେମ୍ ତିଆରି ହେଇଛନ୍ତି ସମସ୍ତେ।
ଆଜ୍ଞା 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 ଆଜ୍ଞା।
ସେଇ ସମୟରେ କ'ଣ କ'ଣ ହିଟ୍ ନାଟକ ଯାତ୍ରା ପ୍ରେମୀକୁ ଭେଟି ଦେଇଥିଲା ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ?
ବିଦେଶିନୀ, କାଉଁରୀ କନ୍ୟା, ଆଉ ନଷ୍ଟ ଚରିତ୍ର, ଆଉ କାହାଣୀ ଲାଗୁଛି ନୂଆ, ଭଙ୍ଗା ସବାରି, ଏସବୁ ନାଟକ।
ଆପଣଙ୍କ ନାଁ ପୂର୍ବରୁ ସମସ୍ତେ କହିଲେ ଯେ ଯାତ୍ରା ଜଗତର ଅନିଲ କପୁର। ଏଇ ଯୋଉ ନାଁର ରାଜ, ଆକ୍ଚୁଆଲି ଏଇ ଯୋଉ ନାଁର ଏଇ ଡେଜିଗ୍ନେସନଟା କେମିତି କ'ଣ ଲାଗିଥିଲା ଆଉ ଇଏ ମୋହର କିଏ ଲଗେଇଥିଲା?
ସେଟା ଅଡ଼ିଏନ୍ସ ମାନେ ଲଗେଇଥିଲେ। ଆକ୍ଚୁଆଲି ପ୍ରଥମେ ମୋତେ କହିଥିଲେ ବାରିପଦାରେ ଭଞ୍ଜପୁର ଯାତ୍ରା ହେଉଥିଲା, ଯାତ୍ରା ଡବଲ ଶୋ ଚାଲିଛି ବିଦେଶିନୀ ନାଟକ। ତ ମୁଁ ଜଷ୍ଟ ବାହାରକୁ ବାହାରିକି ଆସିଲି ଯେତେବେଳେ, ହେ ଅନିଲ କପୁର ହେଲା, ଅନିଲ କପୁର ହେଲା। ମୁଁ ଆଉ ଫାର୍ଷ୍ଟ ଟାଇମ୍ ଏତିକି କ'ଣ କହିଲେ, ସେଇଠୁ ତ ଚାଲିଛି ଚାଲିଛି ଅନିଲ କପୁର। ତାପରେ କହିଲେ ଆଉ କ'ଣ ଏଇ ନିଶ, ମୁଁ ଫିଗର ଟିକେ ମିଶିଯାଏ ବୋଲି ଲୋକ କହନ୍ତି। ମୁଁ ତ କେବେ ଭାବେ ନା, ବେଳେବେଳେ ମୋ ଫଟୋ ଲାଗେ ବୋଲି ମୁଁ ଜାଣେ। ମୋ ମୁହଁରୁ ମୁଁ ଜାଣିପାରେ ନା, ମୋ ଫଟୋ ଟିକେ ଟିକେ ଲାଗେ। କାହିଁ ସିଏ, କାହିଁ ରାମଚନ୍ଦ୍ର, କାହିଁ ରାମ ଭଣ୍ଡାରୀ। ତେଣୁ ନାଇଁ କେବେ କରେ ନା, କିନ୍ତୁ ମୁଁ ତାଙ୍କୁ କେବେ ଫଲୋ କରେ ନା, କିନ୍ତୁ ହେଇଯାଏ ଅଟୋମେଟିକ୍। ମୋ ବଡି ଲାଙ୍ଗୁଏଜ ଗୁଡ଼ା ତାଙ୍କ ଷ୍ଟାଇଲର ହେଇଯାଏ ବୋଲି ଲୋକ କହନ୍ତି।
ତାଙ୍କ ମନପସନ୍ଦର କିଛି ମୁଭି?
ମିଷ୍ଟର ଇଣ୍ଡିଆ ତାଙ୍କର ମୁଁ ଦେଖିଛି, ବହୁତ ବହୁତ ପିକ୍ଚର ଦେଖିଛି।
ଆପଣଙ୍କ ସକ୍ସେସ୍ ନାଟକ କ'ଣ, ଯାହା ପ୍ରଥମେ ଯାତ୍ରା ପ୍ରେମୀଙ୍କ ନିକଟରେ ଆପଣଙ୍କୁ ପରିଚୟ ସୃଷ୍ଟି କରାଇଥିଲା?
କାହାଣୀ ଲାଗୁଛି ନୂଆ, ବିଦେଶିନୀ, କାଉଁରୀ କନ୍ୟା, ଆପଣଙ୍କର ସରକାର ମୋତେ ଫାଶୀ ଦିଅ, ଆଉ ତମ ପିଲାର ମା ହେବିନି। ଆଉ ମୁଁ ବେଷ୍ଟ ହିରୋ ଆୱାର୍ଡ଼, ଶ୍ରେଷ୍ଠ ନାୟକ ପାଇଥିଲି ଇଷ୍ଟର୍ଣ୍ଣ ଫେଷ୍ଟିଭାଲରେ, ତମ ପିଲାର ମା ହେବିନି, ଆଉ ପ୍ରେମରୁ ଆରମ୍ଭ ପ୍ରଥମ ପାପ।
ଶୁଣିବାକୁ ମିଳିଥିଲା ଅପେରା ଇଷ୍ଟର୍ନ ଯେତେବେଳେ ଯେଉଁ ତାର ସମାରୋହ ସେଲିବ୍ରେସନ ଯେତେବେଳେ କରୁଥିଲେ, ବଲିଉଡର ଆମର ଲିଜେଣ୍ଡ ଷ୍ଟାର ଆସିଥିଲେ ଜ୍ୟାକି ଶ୍ରଫ।
ତାଙ୍କଠୁ ଆୱାର୍ଡ଼ ମୁଁ ପାଇଥିଲି।
ଇଷ୍ଟର୍ନ ଅନୁଷ୍ଠାନରେ କେତେ ବର୍ଷ ଧରି ଅଭିନୟ କଲେ?
ସେ 8-10 ବର୍ଷ ରହିଲି ଭାଉଲେଟରେ।
ଇଷ୍ଟର୍ନ ଭାଉଲେଟ।
ଆଜ୍ଞା।
ଆଉ ଗୋଟେ ଗୁପ୍ତରାଜ ଖୋଲିବି, ଯେତେବେଳେ ମୁଁ ଯାତ୍ରାକୁ ଆସିନଥିଲି, ମାନେ ମୋର ଗଡ୍ ଫାଦର କହିଲେ ବି ଭୁଲ ହେବନି ଚିକୁ ଭାଇ, କାରଣ ମୁଁ ପ୍ରଥମ ଥର ଯାତ୍ରା ପେଣ୍ଡାଲରେ ମାଇକ୍ରୋଫୋନ୍ ଧରିଥିଲି ଅପେରା ଇଷ୍ଟର୍ନ ଭାଉଲେଟରେ ମୋତେ ଟେଷ୍ଟିଂ ପାଇଁ ପଠାଇଥିଲେ। ସେଥିପାଇଁ ଭାଇ ମୁଁ ମାନେ ହୃଦୟର ନିଭୃତ କୋଣରୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ସାଧୁବାଦ ଜଣାଉଛି।
ଆଜି ପର୍ଯ୍ୟନ୍ତ ମୁଁ ବହୁତ ହି ଖୁସି, ଆଶୀର୍ବାଦ କରୁଛି, ଆହୁରି ଆଗକୁ ଆଗେଇ ଚାଲ।
Thank you ଭାଇ, ଲଭ୍ you. ଆଉ ଯଦି ଆଜି ଯାତ୍ରାକୁ ମୁଁ ଏଣ୍ଟ୍ରି କରିଥାଏ, ଆଜି ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି, ଯାହା କିଛି ଯାତ୍ରା ମଞ୍ଚରେ ନିଜର ଅଭିନୟ ଦେଖେଇ ପାରୁଛି, ଯାତ୍ରା ଉପସ୍ଥାପନ କରିବାର ଯେଉଁ ଅପରଚ୍ୟୁନିଟି ମିଳିଛି, ସେଥିପାଇଁ ସବୁଠୁ ଶ୍ରେୟ ମୁଁ ପ୍ରଥମେ ଦେବି ଭାଇଙ୍କୁ। କାରଣ ପ୍ରଥମେ ମୋତେ ଯେତେବେଳେ ସିଲୁ ଭାଇ ବୋଧେ ଆଙ୍କରିଂ କରିଥିଲେ, ସେ ସମୟ ମୋତେ ଚାନ୍ସ ଦେଇଥିଲେ, ଦୁଇଟା ତିନିଟା ପେଣ୍ଡାଲ ଦେଇଥିଲେ।
ହୁଁ, ହଁ ହଁ ହଁ
କିନ୍ତୁ ଦୁର୍ଭାଗ୍ୟ, ଅନଫର୍ଚୁନେଟଲି ମୁଁ ଏଯାଏଁ ସାଙ୍ଗରେ କାମ କରିବାର ସୁଯୋଗ ପାଇନି।
ସାଙ୍ଗ ହେଇକି ରହିନି, ସେଇଟା ଭଗବାନ ଚାହିଁନାହାନ୍ତି। ମୁଁ ଭାବୁଛି ହେଇଯିବ କେତେବେଳେ, କହିହେବନି।
ପୃଥିବୀଟା ଗୋଲ, ନିହାତି ହେଇଯିବ, ନିହାତି ଭାବରେ।
ହଁ, ନିଶ୍ଚିତ କାହା ସହିତ ଦେଖା।
ବର୍ତ୍ତମାନ ଟିକେ ପୁଅଙ୍କ ମୁହଁରୁ କିଛି କଥା ଶୁଣିବା। ତୁମ ପରିଚୟ ଟିକେ ଦିଅ, ଆଉ କ'ଣ ତମେ କ'ଣ ପାଠ ପଢୁଛ, ତୁମ ନାଁ କ'ଣ କୁହ?
କ ଆରେ
ତଥାସ୍ତୁ କର।
ତମ ଡାକ ନାଁ କ'ଣ, ନିକ୍ ନେମ୍?
ବଡ଼ ପାଟିରେ।
ପିୟୁଷ।
ତମକୁ କିଏ ବେଶୀ ଭଲ ପାଆନ୍ତି, ବାବା ବେଶୀ ଭଲ ପାଆନ୍ତି ନା ମା ବେଶୀ ଭଲ ପାଆନ୍ତି?
ମା।
ମା। ବାବା କ'ଣ ଗାଳି ଦିଅନ୍ତି? ବାବା ଯେତେବେଳେ ଆସନ୍ତି ଯାତ୍ରା ପାଟରୁ ବୁଲିବା ପାଇଁ ଘରକୁ, ତମ ପାଇଁ କ'ଣ ନେଇକି ଆସନ୍ତି ଖାଇବା ପାଇଁ, ସତ କହିବ?
ଚକୋଲେଟ୍।
କୋଉ ଚକୋଲେଟ୍?
କିଟକାଟ।
କିଟକାଟ। ତମ ଫେଭରାଇଟ୍ ଚକୋଲେଟ୍ କିଟକାଟ। ଆଉ ତମ ପ୍ରିୟ ଖାଦ୍ୟ କ'ଣ?
ଆଉ କ'ଣ
ତମେ କ'ଣ ଖାଇବା ପାଇଁ ତମକୁ ଭଲ ଲାଗେ? ଚିକେନ, ମଟନ, ପନିର, ଛତୁ କିଛି ଖାଅନି?
ନା, ସେଇଟା ମୋତେ ଭଲ ଲାଗେ।
ଆଉ ତମର ହବି କ'ଣ? ତମେ କ'ଣ ଖେଳିବା ପାଇଁ, ଖାଇବା ପାଇଁ, ବୁଲିବା ପାଇଁ କ'ଣ ଭଲ ପାଅ?
କ୍ରିକେଟ।
ତମର ପ୍ରିୟ ସବଜେକ୍ଟ କ'ଣ?
ଇଂଲିଶ।
ଇଂଲିଶ। ଭବିଷ୍ୟତରେ କ'ଣ ହବ ବୋଲି ଆଶା ରଖିଛ? ତମର ଏମ୍ ଇନ୍ ଲାଇଫ୍, ବଡ଼ ହେଲେ କ'ଣ ହବ?
ପୋଲିସ।
ପୋଲିସ, ଡିଫେନ୍ସ, ଯାହା ହଉ। ନାଇଁ, ବାପା ଜଣେ ଅଭିନେତା, ଜଣେ ଷ୍ଟାର ଆକ୍ଟର, ଆଉ ପୁଅ କିନ୍ତୁ କହୁଛନ୍ତି ପୋଲିସ ପ୍ରଶାସନ, ଯାହା ହଉ, ମାନେ ମାନବ ଜାତିର ସେବା କରିବା ପାଇଁ ଚାହୁଁଛନ୍ତି।
ଖାଲି ସେତିକି ପଚାର, ପୋଲିସ ହେଲେ କାହାକୁ ଆରେଷ୍ଟ କରିବ ତ ପଚାର।
ଯଦି ପୋଲିସ, ହଁ ଠିକ ଅଛି, ତମକୁ ପୋଲିସ କରାଗଲା, ଠିକ ଅଛି, ଆରେଷ୍ଟ କାହାକୁ କରିବ? ବାପାଙ୍କୁ। କାହିଁ, ରିଜନ କ'ଣ? ବାପା କ'ଣ ଭୁଲ କଲେ?
କିଛି ନାହିଁ।
କିଛି ନାହିଁ। କେମିତି କ'ଣ ମାନେ ଜଣେ ବିନା ଦୋଷରେ ଜଣକୁ ଆରେଷ୍ଟ କରିବ? ଓ, ସାନ ପୁଅ ଶୋଇଛନ୍ତି, ତା ଭିତରେ ଦୁଷ୍ଟ କିଏ ଟିକେ ଅଧିକା, କିଏ ସ୍ମାର୍ଟ?
ହଁ, ସାନ ଶୋଇଛି ଦେଖ। ଇଏ ପୁତୁରା।
ଦୁଷ୍ଟ ସ୍ମାର୍ଟ ତ ଇଏ ବି, ଦୁଷ୍ଟ ବି ଇଏ।
ସାନ ପୁଅ। ବର୍ତ୍ତମାନ ଟିକେ ସାନ ଭାଇ ପୁଅ ଟିକେ ଆସ ବେଟା।
ଏଠିକି ଆସ।
ହଁ,
ମୋର ହେଉଛି ଆୟୁଷ୍ମାନ କର।
ନିକ୍ ନେମ୍ କ'ଣ?
ଆୟୁଷ।
ଆୟୁଷ। ନିକ୍ ନେମ୍ ହେଉଛି ଆୟୁଷ। ତମେ କ'ଣ ପଢୁଛ?
ମୁଁ ନାଇନ୍ଥରେ ପଢ଼ୁଛି।
ନାଇନ୍। କୋଉ ସ୍କୁଲ?
ମା ମଙ୍ଗଳା ହାଇସ୍କୁଲ।
ପ୍ରିୟ ସବଜେକ୍ଟ କ'ଣ?
Math.
Aim in life, ଭବିଷ୍ୟତରେ କ'ଣ ହବ ଆଶା କ'ଣ ରଖିଛ?
କିଛି ଭାବିନି କିଛି।
ଭାବିନ? ବିନା ସ୍ୱପ୍ନରେ ସ୍ୱପ୍ନ ସାକାର ହବନି, ତଥାପି ଭାବିବାକୁ ପଡ଼ିବ। ଏଇଟା ହେଲା ଗୋଟେ ଗୁରୁ ଜ୍ଞାନ। ମନରେ ଗୋଟେ ଡେଷ୍ଟିନେସନ ଥାଏ ସମସ୍ତଙ୍କ, ଲକ୍ଷ୍ୟସ୍ଥଳ। ମୁଁ ବଡ଼ ହେଲେ ଏୟା ହେବି, ମୁଁ ହିରୋ ହେବି, ମୁଁ ଡକ୍ଟର ହେବି, କି ମୁଁ ଚୋର ହେବି, କି ପୋଲିସ, XYZ, ସମସ୍ତଙ୍କ ଲକ୍ଷ୍ୟ ଥାଏ। ଯଦି ତମକୁ ଗୋଟେ ଅପସନ୍ ଦିଆଗଲା, ତମେ କ'ଣ ହବ? Doctor, engineer, police, Indian army, XYZ ଯାହା ବି, ନା ବିଜନେସମ୍ୟାନ୍?
ବିଜନେସ୍।
ଦେଖନ୍ତୁ, ମାନେ ଅଲରେଡ଼ି ମୁଁ ଅପସନ୍ ଦେଲା ପରେ କୋଉଟା ବି ଚୁଜ୍ କଲି, ଲାଷ୍ଟରେ ବିଜନେସମ୍ୟାନ୍। ଆକ୍ଚୁଆଲି ଆଭିଜାତ୍ୟ ପରିବାର, ଆମେ ଆପଣମାନେ ମଧ୍ୟ ଜାଣିଥିବେ, ଏ ଏରିଆରୁ ଯେଉଁମାନେ ବିଲଙ୍ଗସ୍ କରୁଛନ୍ତି ଏ ଅଞ୍ଚଳର, ଭାଇଙ୍କ କେବଳ ଭାଇ ନୁହଁ, ତାଙ୍କ ଭାଇ, ତାଙ୍କ ମାନେ ଗୋସାବା ବୋଧେ ଆଗରୁ ହିଁ ଆଭିଜାତ୍ୟ ଅଛି ନା। ଏଇ ଘର କେତେ ବର୍ଷ ହେଲାଣି, ଆମେ ଯେଉଁ ଘରେ ବସିଛନ୍ତି ଭାଇ?
ଆଚ୍ଛା, ଏଇଟା 20 ବର୍ଷ ହେଲାଣି।
20 ବର୍ଷ ପୂର୍ବରୁ ଏଇସବୁ ଘର ତିଆରି ହେଇଛି ନା?
ହୁଁ, ମୁଁ ଶିବାନୀ ଥିଲାବେଳେ ଏଇ ଘର ହେଇଥିଲା।
ଶିବାନୀ ଗଣନାଟ୍ୟ।
ଆଜ୍ଞା।
ନାଇଁ, ଯାତ୍ରା ପାର୍ଟି ରହିକି ରାତି ଅନିଦ୍ରା ପରେ ଏତେ ଦୂରକୁ ଆସିବା, ପୁଣି ଫେରିକି ଅଭିନୟ କରିବା, ଏତେ କଷ୍ଟ, ପରିବାରକୁ ସମୟ ଦେବା।
ହୁଏ, ସେତେବେଳେ ହଉଥିଲା ଆସିବା।
କ'ଣ କ'ଣ ପୁରୁଣା ସ୍ମୃତି ଭାଇ ସାଉଁଟିଛନ୍ତି, କିଛି ଯଦି ଅନୁଭୂତି ସେୟାର କରିବା ପାଇଁ ଚାହିଁବେ, କଷ୍ଟ ହଉ କିମ୍ବା ମନର କଥା ଯାହା କିଛି କହିବା ପାଇଁ ଚାହିଁବେ।
ପୁରୁଣା ସ୍ମୃତି କ'ଣ ଆଉ, କଳାକାରଙ୍କର ତ ପ୍ରତିଦିନ ପ୍ରତି ମୁହୂର୍ତ୍ତର ଗୋଟେ ଗୋଟେ ସ୍ମୃତି। ଆମେ ଯାତ୍ରା କରିବାକୁ ଆସିଥିବୁ, କେମିତି ଯାଇ ପହଞ୍ଚି ଯାତ୍ରା କରିବୁ, ଏମିତି ଅନେକ ଥର ଘଟିଛି ବାଧାବିଘ୍ନ ବାଟରେ, ରାତିରେ ଗଲାବେଳେ ଆସିଲା ବେଳେ। ବେଶୀ କଷ୍ଟ ଦେଇଥିଲା ଯେଉଁଦିନ ବଡ଼ ଭାଇ ଚାଲିଗଲେ।
ଆପଣ ଯାତ୍ରାରେ ଥିଲେ?
ସେତେବେଳେ। ହଁ, ଶିବାନୀ ଗଣନାଟ୍ୟ ଥିଲି। ଆମର ଥିଲା ଟାଙ୍ଗି, ଚୌଦ୍ୱାର ଟାଙ୍ଗିରେ ପାର୍ଟି ଥିଲା, ଗଲା ପତରାଜପୁର। ଭାଇ ମେଡ଼ିକାଲ ଥିଲେ, ମୁଁ ଯାଇ ପହଞ୍ଚିଲି। ମୁଁ ପହଞ୍ଚିବାର ଅଧଘଣ୍ଟା ଭିତରେ ଭାଇ ଚାଲିଗଲେ। ସେତେବେଳେ 3-4 ମାସ ହେଲା ମାନେ ମେଡ଼ିକାଲ ଆଡ଼ମିଟ୍ ହେଇଥିଲେ। ଚାଲିଗଲା ପରେ ସେଦିନ ପୁଣି ମୋର ମାନେ ପ୍ରଥମ ଦିନ, ସେତେବେଳେ ତ ମୋବାଇଲ ନଥିଲା, ଆଗ ମୁଁ ଜଣେଇଲି ପ୍ରଯୋଜକଙ୍କୁ, ଟୁନା ବାବୁଙ୍କୁ ଜଣେଇଲି ଯେ ଏମିତି ଏମିତି ହେଲା।
କହିଲା, ଠିକ୍ ଅଛି, ତୁ ବ୍ୟସ୍ତ ନା, ଘରକୁ ଯା, ମୁଁ ବ୍ୟବସ୍ଥା କରୁଛି, ଆଉ କିଏ ପାର୍ଟ କରିବ, କ'ଣ କରିବ।
ଆପଣଙ୍କ ସବଷ୍ଟିଚ୍ୟୁଟ୍ରେ କିଏ ଥିଲେ ନା କେମିତି କ'ଣ?
ନାଇଁ, କି ନଥିଲେ। ସେ ଯେଉଁ ଆମର ଗୌରା ଭାଇ, ଗୌର ପାଢ଼ୀ, ତାଙ୍କର ସେଦିନ ଅଫ୍ ଥିଲା। ସିଏ ଭଦ୍ରକରୁ ପାର୍ଟି ଗଲା ପତରାଜପୁର ସ୍ୱର, ସେ ଭଦ୍ରକରୁ ଓହ୍ଲେଇ ଆନନ୍ଦପୁର ତାଙ୍କ ଘରକୁ ପଳେଇଲେ। ସେତେବେଳେ ତା ମୋବାଇଲ ଯୁଗ ନଥିଲା। ଆଗେ ସେ କମିଟି ଲୋକଙ୍କୁ ଫୋନ୍ କରାଗଲା ପତରାଜପୁର ଯେ ଏମିତି ଚିକୁର ବଡ଼ ଭାଇ ଚାଲିଗଲା, ସେ ଆସିପାରିବନି। ସାନ ବାବୁ ଯାଇକି ପହଞ୍ଚିଲେ, ଶୁଣିଲେ। ସାନ ବାବୁ ଗାଡ଼ି ନେଇକି ଆଇଲେ ଗୌର ପାଢ଼ୀଙ୍କ ଘରକୁ। ଘର ଭାଇ ନଥିଲେ, ସେ ତାଙ୍କ ସଡ଼ୁ ଘରକୁ ନା କୋଉଠି ପଳେଇଥିଲେ। ପୁଣି ତାଙ୍କ ଘରୁ ଧରିକି ଆଣି କରି ମୋତେ ସନ୍ଧ୍ୟା 7ଟା ବେଳେ ମେସେଜ୍ ଆଇଲା ଯେ ନାଇଁ, ତୁମେ ଆସିବନି ଆଜି, କାଲି ଗାଡ଼ି ପହଞ୍ଚିଲେ ଆସିବ। ତା ଆପଣ ଗାଡ଼ି ନେଇକି ସେଇଟା ଦୁଃଖ ଲାଗିଥିଲା। ଆଉ ଗୋଟେ ଦୁଃଖ ହେଉଛି, ସିନ୍ ଚାଲିଛି ମୋର, ମାନେ ମୁଁ ଜାଣିଲିଣି ବାପାଙ୍କର ଲାଷ୍ଟ ଟାଇମ୍ ହେଇଗଲାଣି। ଘରୁ ଫୋନ୍ ଆଇଲା ଯେ ଏମିତି ଏମିତି ପରିସ୍ଥିତି, କ'ଣ କରିବ? ମୁଁ ଯେତେବେଳେ ଥିଲି ଢେଙ୍କାନାଳ ଖଜୁରିଆକଟା ଥିଲି। ମୁଁ ରାତି 10ଟା ବେଳେ ମାନେ ଶୋ କରିବାକୁ ଯାଉଥିଲି, ଶୁଣିଲି ଯେ ବାପାଙ୍କ ଦେହ ଟିକେ ଖରାପ ହେଲାଣି। ରାତି 10ଟା 2ଟା ବେଳେ ଫୋନ୍ ଯେତେବେଳେ ଆଇଲା, ମୁଁ ଆଉ ଫୋନ୍ଟା ବି ଉଠେଇ ପାରୁନି, ତେଣୁ ସିନ୍ ପଡ଼ିଯିବ। ସିନ୍ ଗଲି, ସଞ୍ଜୀବର ମୋର, ମୁଁ ପୁଅ କରୁଛି, ସଞ୍ଜୀବ ବାପା କରୁଛି। ମୁଁ କହିଲି ନିଶ୍ଚିତ ବାପା ଚାଲିଗଲେ। ଜଣାପଡ଼ିଲା ଫୋନ୍ଟା ଏତେ ରାତିରେ ଆଇଲା, ସେଠୁ ସାଡ଼ୁ ଆସିଥିଲେ ଯେ ବାପା ଚାଲିଯାଇଛନ୍ତି। ତାପରଦିନ ଆସିଲି। ସେ ଗୋଟେ। ଆଉ ମା ତ ଗତ ବର୍ଷ ଏକ୍ସପାୟାର୍ଡ କଲେ ମୋ ଥିବା ଉପସ୍ଥିତିରେ, ମୁଁ ଘରେ ଥିଲି ସେତେବେଳେ। ଏଇସବୁ ସ୍ମୃତି ଦୁଃଖ ଦିଏ। ଖୁସିର ସ୍ମୃତି ହେଉଛି କଳାକାର ଜୀବନରେ ଏ ଆସିକି ଘରଟି କରିବା, ଇଏ କରିବା, ଯେ ଝିଅ ବାହାଘର କରିବା, ବଡ଼ ଭାଇଙ୍କର ତିନି ଝିଅ ବାହାଘର, ଏସବୁ ଖୁସି।
ଯାଉ, ଆମକୁ ବେଶୀ ଖୁସି ଲାଗୁଛି ଜଏଣ୍ଟ ଫ୍ୟାମିଲି, ମିଳିମିଶିକି ଭାଇ ଭାଇ ଆଉ ସବୁ ଭାଇ ଆଉ ଯାହା ସେମାନେ ତାଙ୍କ ଭିତରେ ବି ଗୋଟେ ବୁଝାମଣା, ଯେଉଁ ବଣ୍ଡିଙ୍ଗ, ଏଇ ଭଲ ପାଇବା, ଏଇ ସ୍ନେହ ସବୁ ପରିବାର ରହିବା ଦରକାର।
ପରିବାରକୁ ନେଇ ଯେ ମୁଁ ମେସେଜ ଦେବି ଏଇଆ ତ, କଳାକାର ହେଉଛି କ'ଣ, ଯାହାର ଆକାର ନାହିଁ କଳାକାର ସେ। ଆମେ ଚାହୁଁ ସବୁବେଳେ ଏମିତି ବାନ୍ଧି ହେଇକି ରହିବୁ। ମୁଁ ମୋ ପିଲାମାନଙ୍କୁ ସବୁବେଳେ କହିଛି, କେବେ କେହି କାହାଠୁ ଅଲଗା ହେବନି। ମୁଠାଟା ପାଞ୍ଚ ଆଙ୍ଗୁଠି ରହିଲେ ମୁଠାଟା ଶକ୍ତ ବଢ଼ିବ। ତେଣୁ ମୋ ପିଲାମାନଙ୍କୁ ଯେତିକି ଗଢ଼ିଛି, ମୁଁ ଭାବୁଛି କେହି ଅଲଗା ହେବେ ନାହିଁ। ଆମର ସେମିତି ଜଏଣ୍ଟ ଫ୍ୟାମିଲି ରହିବ। କାହିଁକିନା କାହା ମନରେ ସିନା ଗୋଟେ କିଛି ଥିଲେ ଯେ ଅଲଗା ହେବ, ଅଲଗା ହେବାର କୋଶ୍ଚିନ୍ ନାହିଁ। ଜଏଣ୍ଟ ଫ୍ୟାମିଲି ରହିବ, ପିଲାମାନେ ବି ସେମିତି ତାଙ୍କ ଭିତରେ ସେମିତି ଭଲ ପାଇବା ଅଛି।
ଆପଣ ସେପଟେ ଯେଉଁ ଆମେ ଅଛୁ ଯେଉଁ ଜାଗାରେ ପାଖାପାଖି 5 ଏକର ଜାଗାରେ ଘର ଅଛି, ସେପଟେ ରେଣ୍ଟ ମଧ୍ୟ ଦେଇଛି। ଆପଣ ଅଲଗା ଗୋଟେ ଭିଡ଼ିଓରେ ମୁଁ ତାର ସ୍ପେଶାଲ ଟୋଟାଲ କନଷ୍ଟ୍ରକ୍ସନ୍ କ'ଣ ଅଛି ଆଉ ହୋଟେଲ ଓଡ଼ିଆଣୀ ମଧ୍ୟ ଅଛି। ଏ ଯେଉଁ ସବୁ ଏତେ ବିଜନେସ୍ କେମିତି କ'ଣ?
ବିଜନେସ୍ ଫ୍ୟାମିଲିଟା ଆମର, ଆମ ଜେଜେ ଯେତେବେଳେ ଥିଲେ ସିଏ ବିଜନେସ୍ କରୁଥିଲେ, ବାପା ବି ବିଜନେସ୍ କରୁଥିଲେ। ସେ କିଛି ଅସୁବିଧା ନାହିଁ, ଆମର ସେ ଅଭ୍ୟାସ ଅଛି।
ନାଇଁ, ଆପଣ ଅଭିନୟ କରୁଛନ୍ତି, ପୁଣି ଆସିକି ବିଜନେସ୍ ସମ୍ଭାଳିବା ମଧ୍ୟ ଟିକେ କଷ୍ଟ।
ଏବେ ସାନ ଭାଇ ସବୁ ବୁଝୁଛି।
ସାନ ଭାଇ ପୁରା ହେଲ୍ପ କରୁଛନ୍ତି?
ହଁ, ସେ ନାଇଁ, ଟୋଟାଲି ସାନ ଭାଇ କର୍ଡନ କରୁଛି ଘରକୁ ଟୋଟାଲି। ଏସବୁ ଯେତେ ଯାହା ହେଇଛି ତାର ବହୁତ ଅବଦାନ ଅଛି। ନା, ମୁଁ ତ ଯାତ୍ରା ପାର୍ଟି ଜାଣିଥିବ, ବୁଲିଲେ ସକାଳୁ ଆସିଲେ କେତେ ଗୋଟେ ଖାଇକି ଶୋଇବା, ବୁଲିବା, କିନ୍ତୁ ସବୁ ବୁଝାବୁଝି ସାନ ଭାଇ ତାର ସବୁ କରିଛି।
ଅନ୍ୟ କିଏ ଘରର କଳାକାର ନାହାନ୍ତି? ଅନ୍ୟ ଭାଇ
ନା। ନା, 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 ନା।
ଆପଣଙ୍କ ଅଞ୍ଚଳରେ କିଏ ଭାଇ ଅନ୍ୟ କଳାକାର ଅଛନ୍ତି?
ଆମ ଅଞ୍ଚଳରେ ରତ୍ନାକର ନନ୍ଦୀ।
ସେ କ'ଣ ଯାତ୍ରାରେ?
ହଁ, ଆମର ତାରିଣୀ ଗଣନାଟ୍ୟର ମେନ୍ ହିରୋଇନ୍ ଯିଏ ଆଗରୁ କରୁଥିଲେ, ସେ ଜିଅନ୍ତା ସବୁ ହେରିକା।
ରତ୍ନାକର ନନ୍ଦୀ, ହଁ, ରାଇଟ୍। ସେ ନାୟିକା ଭୂମିକାରେ ଅଭିନୟ
ନାୟିକା କରୁଥିଲେ, ତାପରେ ନାୟକ କଲେ, ଏବେ ଛାଡ଼ିଦେଲେଣି ପାଖ। ତାପରେ ଆମର ନିତ୍ୟାନନ୍ଦ ଜଟ, ସେ ବି ଆଗରୁ ହିରୋ କରୁଥିଲେ, ଏ ନାୟିକାରୁ ହିରୋ କରୁଥିଲେ। ତାପରେ ଆମର ବ୍ରହ୍ମାନନ୍ଦ ଭାଇ, ବ୍ରହ୍ମାନନ୍ଦ ସାମଲ ଚାଲିଗଲେଣି। ଏସବୁ ଆମ ଏଇ ପାଖ ଅଞ୍ଚଳର ଲୋକ।
ଅତୀତର ନାଟକ ଆଉ ବର୍ତ୍ତମାନର ନାଟକ ଯଦି ଆମେ କିଛି କମ୍ପେୟାର କରିବା, କ'ଣ ଆପଣ ମାନେ ଫରକ କ'ଣ ଅନୁଭବ କରୁଛନ୍ତି?
ଫରକ କ'ଣ, ଅତୀତର ନାଟକରେ ସଂଳାପର ଟିକେ ଜୋରଦାର ଥିଲା ସେତେବେଳେ, ଦର୍ଶକ ସେମିତି ଥିଲେ। କିନ୍ତୁ ବର୍ତ୍ତମାନ କିଛି ଫରକ ହେଇନି। ବର୍ତ୍ତମାନ ଦର୍ଶକ ଯେଉଁ ଜାଗାରେ ଆସିକି ପହଞ୍ଚିଲେଣି, ସେଭଳିଆ କଲେ କଲେ ଚାଲୁଛି। ଆମେ କ'ଣ ଆଉ 20 ବର୍ଷ ତଳେ ମୋବାଇଲ ଆମେ ୟୁଜ୍ କରୁଥିଲେ କି? ବର୍ତ୍ତମାନ ମୋବାଇଲ ଯେଉଁ ଷ୍ଟାଇଲରେ ଚାଲିଛି, ଆଜିକା ଯୁଗ ନେଇ ନାଟକ ଠିକ୍ ଚାଲିଛି, କିଛି ଅସୁବିଧା ନାହିଁ।
ମାନେ ଯୁଗ ସହିତ ତାଳ ମିଶେଇକି ଚାଲିଛି ନାଟକ ମଧ୍ୟ।
ଚାଲିଛି, ହଁ। ଆଜ୍ଞା।
ନାଇଁ, ତଥାପି କିଏ କିଏ କହନ୍ତି ଯେ ନାଟକରେ ମୌଳିକତା ହରେଇଛି, ନାଟକର ସଂଜ୍ଞା କିଛି ଗୋଟେ ମାନହାନି ହେଇଛି, ଏମିତି କିଛି ଅଡିଏନ୍ସ ମାନଙ୍କର ପ୍ରଶ୍ନ, ମୋର ନୁହଁ।
ମାନ ନାଇଁ, ମାନ ହାନି ହେଇଛି, ମାନ ଆମ ଭିତରେ ହାନି ହେଇନି। ଆପଣ ଚିନ୍ତା କରୁନାହାନ୍ତି, ଯେତେବେଳେ ଛୋଟ ଥିଲେ ଆମେ ତ ସ୍କୁଲ ଯାଉଥିଲେ, ଆମେ ସ୍କୁଲ ଗଲାବେଳେ କେମିତି ଯାଉଥିଲେ? ବର୍ତ୍ତମାନ ଗାଡ଼ି ଆସିକି ଦୁଆର ମୁହଁରେ ପହଞ୍ଚୁଛି। ଆମେ ପ୍ୟାଣ୍ଟ ଖଣ୍ଡେ ପିନ୍ଧି, ସାର୍ଟଟା ପିନ୍ଧି, ବ୍ୟାଗ୍ ଖଣ୍ଡେ ପକେଇଲେ ଚାଲିଲେ ସ୍କୁଲକୁ। ସେ ଯେଉଁ ମଜା ଥିଲା।
ଆପଣଙ୍କର ସ୍କୁଲ ପିରିୟଡ଼ କଥା ମନେ ପଡୁଛି?
ହଁ, ମନେ ପଡ଼ୁନି କେମିତି? ମୁଁ ଚାଲିକି ଯାଉଥିଲି ଏଇଠି ପାଖରେ।
ସାଇକେଲ ନଥିଲା?
ନାଇଁ, ସାଇକେଲ ମୁଁ ଯାଇଥିଲି କଲେଜ ପଢ଼ିଲା ବେଳେ ସାଇକେଲ ଯାଉଥିଲି। ସେପଟେ ଗୋଟେ ସାଇକେଲ, ମୋ ସାଙ୍ଗ, ତା ନାଁ ହେଉଛି ଭାଗ୍ୟଧର ବେହେରା, ଆମେ ଗୋଟିଏ ସାଇକେଲ ଦୁଇ ଜଣ ଯାଉ, ମୋ ସାଇକେଲ ଚକା, ତା ସାଇକେଲ।
ଆପଣଙ୍କୁ ପକେଟ ମନି କେତେ ମିଳୁଥିଲା ସେଇ ସମୟରେ, ସତ କହିବେ, ଫ୍ରାଙ୍କଲି?
ଫ୍ରାଙ୍କଲି 20 ପଇସା, 30 ପଇସା ମ୍ୟାକ୍ସିମମ୍ଟା ହେଉଛି ଟଙ୍କାଟା ଦିନକୁ।
20-30 ପଇସାରେ କ'ଣ କ'ଣ ଖାଇବା ମିଳୁଥିଲା?
ହଁ, 20-30 ପଇସା ଟିଫିନ୍ ହେଇଯାଉଥିଲା, ଆରାମରେ ଟିଫିନ୍ ହେଉଥିଲା। ତାପରେ ଟଙ୍କାଟା ହେଲା ତ ବଞ୍ଚିଲା।
ଲଞ୍ଚ ଆୱାରେ ଘରକୁ ଆସି
ହଁ, ଆଚ୍ଛା। ତାପରେ ମୋର ଗୋଟେ ବଡ଼ ହବି ଥିଲା, ମୁଁ ଯାତ୍ରା ଦେଖିବାକୁ ଏତେ ଭଲ ପାଏ ନା, ପିକ୍ଚର ଦେଖିବାକୁ ଭଲ ପାଏ। ଯେତେ ନୂଆ ସିନେମା ରିଲିଜ୍ ହେବ ମାନେ ଫାଷ୍ଟ ମୁଁ ଟିକେଟ୍ କାଟି ଦେଖିବି। ମୁଁ ପଳେଇଯାଏ କଟକ ଦେଖିବା ପାଇଁ। ଏଠୁ ଟଙ୍କା 10-12ଟା ହେଲେ ଫିଲ୍ମ ଯାଇକି ଦେଖି, ହୋଟେଲରେ ଖାଇ କଟକରୁ ଆସି ହେବ। ଯିବା ଆସିବା ରାସ୍ତା ଖର୍ଚ୍ଚ କରି ଆସି ହେଉଥିଲା।
ଆପଣଙ୍କ ମାନେ କଥାବାର୍ତ୍ତାର ଶୈଳୀ ଯେମିତି, ଯୋଉ ପୋଲାଇଟଲି ଯେମିତି କଥା ହଉଛନ୍ତି ଆପଣ, ସେମିତି ଆପଣ ହମ୍ବଲ ନା କେମିତି ବାସ୍ତବ ଜୀବନ ଆପଣ କେମିତି ରିଅଲ ଲାଇଫ?
ନାଇଁ, ବର୍ତ୍ତମାନ ମୁଁ ରିଏଲି ଭାରି କାଜୁଆଲ। ମୁଁ କେବେ ଯାତ୍ରା କରେ ନା। ଆପଣ ଜାଣିଥିବେ ଯେ ମୋର ଯେତେବେଳେ ମୁଁ ଯାତ୍ରାକୁ ସିନା ହେଇଗଲା 32 ବର୍ଷ, କିନ୍ତୁ ମୋ କହିବା କଥା, ମୋର ଜମାନା ବେଳେ ସେତେବେଳେ ତମେ ମୋର ଫ୍ୟାନ୍ ନୁହେଁ କି?
ନିହାତି।
ଜାଣିଥିବ ମୁଁ ଭାରି କଲକାଲ କଥା କୁହେ। ମୁଁ ଗୋଟେ ଯାତ୍ରା କରିବାକୁ ପସନ୍ଦ ପାଏ। ମୁଁ ଏଠି ଯେମିତି କଥା ହଉଛି ସେଠି ସେଇଆ କହେ। ଟିକେ ଖାଲି ଟିକେ ରଙ୍ଗ ମାରିବା କଥା କ'ଣ, ଯେହେତୁ ଯାତ୍ରା ଆମେ 2000 ଲୋକଙ୍କ ଆଗରେ କାମ କରିବା, ଆଉ ଟିକେ ଆର୍ଟିଫିସିଆଲ କରିବାକୁ ପଡ଼ିବ ଅଳ୍ପ, କିନ୍ତୁ ମୁଁ ବେଶୀ ନ୍ୟାଚୁରାଲ କରିବା, ମୋତେ ଆର୍ଟିଫିସିଆଲ ମୋତେ ଭଲ ଲାଗେ ନା।
ଆପଣଙ୍କ ଯାତ୍ରା ଜଗତର ମନପସନ୍ଦର ଅଭିନେତା କିଏ?
ମନପସନ୍ଦର ଅଭିନେତା ତ ଅନେକ ଅଛନ୍ତି।
ତନ୍ମଧ୍ୟରୁ ଯଥା?
ଯଥା ସୁରେଶ ପଣ୍ଡା, କୈଳାସ ଭାଇ।
ଅଭିନେତ୍ରୀ କିଏ?
ଅଭିନେତ୍ରୀ ଆମର ନୀର ଭାଇ, ନୀର ସ୍ୱାଇଁ ସେମିତି। ଅଭିନେତ୍ରୀ ଆମର ଟିକି ବାସନ୍ତୀ ଅପା, ଆଉ କୁନା ଭାଇ ଆମର ଯେଉଁ ବ୍ରଜବିହାରୀ ନାୟକ, ସିଏ ମୋର ଗୋଟେ ପସନ୍ଦ ଆର୍ଟିଷ୍ଟ। ଅଶୋକ ଭାଇ, ଅଶୋକ ରାଉତ, ଏମାନେ ସବୁ ପସନ୍ଦ ଆର୍ଟିଷ୍ଟ। ଆଉ
ଯୋଉ ଯୁବପିଢ଼ି ମାନେ ଯାତ୍ରାକୁ ପ୍ରବେଶ କରିବା ପାଇଁ ଚାହୁଁଛନ୍ତି କିମ୍ବା କିଛି ଦିନ ହେଲା ପ୍ରବେଶ କରିଛନ୍ତି, ସେମାନଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ ଯାତ୍ରାର ଫ୍ୟୁଚରକୁ ନେଇକି?
ସେମାନେ ବର୍ତ୍ତମାନ ମୋ କହିବା କଥା ଇଏ, ସେମାନେ ତ ଦୁଃଖ କଷ୍ଟ କିଛି ଜାଣିପାରିଲେନି ଆମେ ଯେଉଁଗୁଡ଼ା ଭୋଗିଛୁ। ଆମ ପୂର୍ବରୁ ଯେଉଁମାନେ ଥିଲେ ସେ ବହୁତ କିଛି ଭୋଗିଥିଲେ। ଆମକୁ ବି କହୁଥିଲେ ଯେ ସେ ଦୁଃଖ କେଉଁଠି ତୁମେ ଭୋଗିଛ। ଟ୍ରକ୍ ବ୍ୟବସ୍ଥା, ଆମେ ତ ଯେତେବେଳେ ଏଣ୍ଟ୍ରି କଲୁ ସେତେବେଳେ ବସ୍ ଚାଲିଲାଣି, ବସ୍ରେ ଆମେ ଯିବା ଆସିବା କରିଛୁ, ଟ୍ରକ୍ରେ କେବେ ଯାଇନି। ଆମ ପରେ ଯିଏ ଏବେ ଆସୁଛନ୍ତି, ଏବେ ତ ସବୁ ଫୋର୍ ହ୍ୱିଲର୍ ଆସିଲେ ତ ମାନେ ଫୋର୍ ହ୍ୱିଲର୍ ଧରିଲେ ଚାଲିଲେ। କିନ୍ତୁ ଆମେ ଯେଉଁ କଷ୍ଟଟା ଅନୁଭବ କରୁଛୁ ସେମାନେ କରିନାହାନ୍ତି। କିନ୍ତୁ ସେମାନେ ଏବେ ଯେଉଁ କଷ୍ଟ କରୁଛନ୍ତି, ଆଉ 20 ବର୍ଷ ପରେ ଯିଏ ପୁଣି ନୂଆ ଆସିବେ, ମାନେ ପୁରୁଣା ହେଇଯିବେ, ସେମାନେ ବି ସେଇ କଷ୍ଟ ଅନୁଭବ କରିବେ। ଦିନ ଦିନ ତ ଆଗେଇ ଚାଲିଛି ସବୁ। ଆଉ ସେମାନେ ମୋ କହିବା କଥା, ପଇସା ପଛରେ ନ ଗୋଡ଼େଇ ଆଗେ କିଛି କଲଚର୍ କରନ୍ତୁ। ଖାଲି ଯେ ଷ୍ଟାଇଲ୍ ଦେଖି ସିନା ବାହାର କରି ଠିଆ ହେଇଗଲେ ହେବନି। ଏ ନୂଆ ଅଭିନେତା ଯିଏ ଆଉଛନ୍ତି କରୁଛନ୍ତି ପରିଶ୍ରମ, ବିନା ପରିଶ୍ରମରେ କ'ଣ ସିଏ ଆଉ ଏତେ ଆଗକୁ ଯାଉଛନ୍ତି କି? କରୁଛନ୍ତି, କିନ୍ତୁ ସେମାନଙ୍କୁ ଗୋଟେ ବର୍ତ୍ତମାନ ଖୋରାକ ହେଇଯାଇଛି କ'ଣ ନା ସୋସିଆଲ ମିଡ଼ିଆ। ଆମେ ଗୋଟେ କେଉଁଠି କ'ଣ କଲେ ଆମ ପୋଷ୍ଟର ବାଜିବା ବହୁତ କଷ୍ଟ ହେଉଥିଲା ସେତେବେଳେ। ଏବେ କ'ଣ ସ୍କ୍ରିନ୍ ପ୍ଲେଟ୍ ବାଜିଯାଉଛି, ଫିଗର ଲାଗିଯାଉଛି, ବ୍ୟାନର ଲାଗିଯାଉଛି। ଆମର କ'ଣ ଆର୍ଟ ହେଉଥିଲା, ଏକ୍ରାମ ଆର୍ଟ କରୁଥିଲା, ପ୍ରଭାତ ଆର୍ଟ କରୁଥିଲେ, ଏକ୍ରାମ ଆମର ନା।
ମାନେ ବ୍ୟାନର ପୋଷ୍ଟର ସିଷ୍ଟମ ନଥିଲା? ଆର୍ଟ କରାଯାଉଥିଲା।
ଆର୍ଟରେ କରାହେଉଥିଲା ଆଗେ। ଟୋଟାଲି ଆମ ପୋଷ୍ଟର ମରା ହେଉନଥିଲା, ସେ ଅଲଗା ଚିତ୍ର ସବୁ ଠାକୁରଙ୍କର ମରା ହୁଏ। ତାପରେ ଧୀରେ ଧୀରେ ଆମ ପୋଷ୍ଟର ଆର୍ଟରେ କରାହେଇ ମରା ହେଲା। ତାପରେ
କୋଉ ମସିହାରେ ପ୍ରଥମେ ଯାତ୍ରା କଳାକାରଙ୍କର ପୋଷ୍ଟର ଲାଗିବା ଆରମ୍ଭ ହେଲା, ମନେ ଅଛି?
ତଥାପି ସେଇ 98, 99 ପାଖାପାଖି ହେଇଗଲା ବାତ୍ୟା।
ଆପଣଙ୍କ ପ୍ରଥମ ଲାଇଫର ସୁଟିଂ ନାଟକ କ'ଣ? କୋଉ ନାଟକରେ ଆପଣ ଟିଭି?
ସିନ୍ଦୁର ହଜିଲା ଟିକିଲି ପାଇଁ, ଗୌରୀ ଗଣନାଟ୍ୟର।
ଗୌରୀ ଗଣନାଟ୍ୟ। ଗୌରୀ ଗଣନାଟ୍ୟରେ କେତେ ବର୍ଷ ଆପଣ ଅଭିନୟ କଲେ?
ମନୋଜ ସାର୍ଙ୍କର ହେଉଛି, ମନୋଜ ପଣ୍ଡାଙ୍କର ହେଉଛି ରଚନା, ଅଶ୍ରୁ ସାର୍, ଅଶ୍ରୁମୋଚନ ମହାନ୍ତି ତାଙ୍କର ଚଳଚ୍ଚିତ୍ର ତାରକା, ତାଙ୍କର ହେଉଛି ନିର୍ଦ୍ଦେଶନା।
ଚଳଚ୍ଚିତ୍ର ତାରକା। ଆପଣଙ୍କ ମନପସନ୍ଦର ରାଇଟର କିଏ ଆଉ ଡିରେକ୍ଟର କିଏ?
ରାଇଟର ଡିରେକ୍ଟର ଅନେକ ଅଛନ୍ତି, କହି ହେବନି।
ନାଇଁ, ଏଥିରେ ଆମେ କାହାକୁ, ସମସ୍ତ ଗୋଟେ ରୁଚି ଥାଏ।
ନାଇଁ, ରୁଚି ଥାଏ।
କେହି ବି ମାଇଣ୍ଡ କରିବେନି।
ନାଇଁ, ଅନେକ ଅନେକ ଅଛନ୍ତି, ସେଇଟା କହିବ।
ସମସ୍ତ ଗୋଟେ
ସମସ୍ତେ ମୋ ଗୁରୁ, ସମସ୍ତେ ମୋର ପସନ୍ଦ।